ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଲୁକୁ ମୁଁ ସ୍କୁଲରେ ଛାଡ଼ିକି ଆସିଲି। ଏବେ ଆସନ୍ତୁ ଦେଖିବି କ'ଣ କ'ଣ ହେଉଛି ଆମ ଘରେ। ଭାତ ବସିଯାଇଛି, ସୋଲା ବତୁରା ହେଇଥିଲା, ବିରି, ଏଠି ମଟର। ସନ୍ଧ୍ୟାବେଳେ ତାହେଲେ ଆଜି ଭଲ ଖାଇବାର ଗୋଟେ ମିଳିବ। ତ ଏବେ କ'ଣ କରିବା? କି କରିବି ଏବେ? ମସଲା ଛଡ଼େଇବି, ତରକାରୀ ବନାଯିବ, ଅଫିସ ଯିବି। ଆଜ୍ଞା, ଭିତରେ ଥିଲା, ବ୍ରଶ କରିନି।
ଯାଅ, ଜଲ୍ଦି ବ୍ରଶ କରିକି ଆଇବ।
फटक से आता हूँ, फटक। ଯାହା ହଉ ଭାଇ, ବର୍ଷା ଟିକେ ଛାଡ଼ି ଯାଇଛି। ବହୁତ ଆଡ଼େ ପାଣି ଜମି ଯାଇଥିଲା। ବ୍ରଶ ଫିନିଶ ହେଇଗଲା। ଫାର୍ଷ୍ଟ ଟାସ୍କ ସରିଛି, ଆଳୁ ଛଡ଼େଇବା ସରିଛି, ମସଲା ବାଟିବି ସେକେଣ୍ଡ ଟାସ୍କ।
ବିରି ଆଉ ଚାଉଳ ବାଟବ।
ମୁଁ ବାଟିବି। ହେଇଯାଇଛି ତ ପୁରା। ସକାଳିଆ ଖାଇବା ହେଇଗଲା ଭାଇ। ବର୍ତ୍ତମାନ ହବ ଚାଉଳ ବାଟାଯିବ ଏଠି। ଚାଉଳକୁ ବିରିକୁ ବାଟିକି ବରକେଇଲେ, ଯେତେ ବରକେଇବ ସେତେ ଭଲ ପିଠାଟା ହବ, ନାଇଁ? ଠିକ କହିଲି। ଆସିଗଲା ଆମର ବିରି। ହଉଛି, ହଉଛି, ତାମାନେ ଠିକ ଅଛି। ଗ୍ରାଇଣ୍ଡର କେମିତି ହବନି। ବହୁତ ପରିଶ୍ରମ ପରେ ଚାଉଳ ବାଟା ସରିଲା, ଏଇନା ବିରି ବାଟା ହବ। ଇଆଡ଼େ ଆମ ମଟର ବି ସିଝିଗଲାଣି, ମଟର ଆଳୁ। ଭାଇ, ଇଏ ଆମର ଗ୍ରାଇଣ୍ଡର 10 ବର୍ଷ ହେଇଗଲା ବୋଲି ତାର ରକ୍ତ ବାହାରୁଛି। 10 ବର୍ଷ ଭ୍ୟାଲିଡ ସରିଲାଣି ତାର। ଯାହା ହଉ, ବାପ ଘର ଜିନିଷ କିଛି ତ ଗୋଟେ ଭଲ ପଡିଲା। ବୁଝିଗଲ?
ଖରାପ କିସଟା ଲାଗିବ।
ଚାଉଳ କମିଗଲା, ବିରି ବେଶୀ ହେଇଗଲା। ଚିକ୍ ଚିକ୍ କରିଦେଲି ପୁରା।
ସବୁଦିନ ମୁଁ ବି ଚିକ୍ ଚିକ୍।
ଆହୁରି 5 ବର୍ଷ ଚାଲିଯିବ ବୋଧେ।
ଆଣତେ ପଡିବ ବୋଲି କହିଦଉଛ ନା?
ବର୍ତ୍ତମାନ କାମ ସରିଲା, ମୁଁ ଯାଉଛି ଗାଧେଇତେ।
ଏଇଟା ମାଞ୍ଜି ଦଉଛ, ମାନେ ସରି, ଏଇଟା ପାଣି ନେଇ।
ଗାଇସ୍, ଗାଧେଇତେ ପଳେଇଥିଲି, ମନେ ପଡ଼ିଗଲା ଆଜି ଗୁଲୁର ଜଲ୍ଦି ଛୁଟି ହବ ଶନିବାର ବୋଲି। क्या है, दिखाओ, कौन दिए?
ମିସ୍।
ବାଏ ବାଏ, ନମସ୍ତେ।
ହଁ।
ଏଇଟା ବତାଅ, କଣ ପାଇଁ ପିନ୍ଧୁଛ?
ମୁଁ ବି ଜାଣିନି।
ଫ୍ରେଣ୍ଡସିପ ଡେ ହେଲା। ଆଜ୍ଞା।
ଆମେ ସ୍କୁଲରୁ ଆସିଗଲେ, ଏଇନା ଘରକୁ ଯାଉଛେ। ସ୍କୁଲରେ କେତେ ମଜା କଲୁ?
ବାକି ଏଟା ନେଇଛି।
ଏ ଭାଇ, ଦେଖା ଦେଖା, ହାତରେ ଦେଖା।
ଏଟା ବି ଦେଇଛି।
ବଢିଆ ଲାଗୁଛି। ହ୍ୟାଲୋ।
ଦେଲେନି।
ତୁ ମତେ ଆଣିକି ବାନ୍ଧିଥାନ୍ତ ନା, ମୁଁ ବି ତ ଫ୍ରେଣ୍ଡ ଯେ।
ବାକି ତୁମକୁ ବି ହେଇଯିବ ତ।
ହେଇଯିବ।
ବାପାକୁ ବି ହେଇଯିବ।
ତୁମେ ତ ପିନ୍ଧିଛ, ୟାକୁ ବି କୁହନ୍ତି ଫ୍ରେଣ୍ଡସିପ।
ହଁ, ଏଇଟା ମାମା ଦେଇଛନ୍ ମତେ ନା, ମାମା ସାଙ୍ଗ ନା ମୋର।
ମୋର ବି।
ଯା ଗାଧେଇକି ଆସେ, ଗାଧେଇକି ଆସେ। ହଁ, ଘର କାମ ସରିଲା, ଏବେ ମୁଁ ଯାଉଛି ଡ୍ୟୁଟି। ବହୁତ ବହୁତ ଲେଟ୍ ହେଇଗଲା। ମନ୍ଦିର ବି ଯିବାର ଥିଲା ଆଜି। ମନ୍ଦିର ଭାବୁଛି ଇଆଡ଼ୁ ହେଇକି ପଳେଇବି ମନ୍ଦିର। ବହୁତ ଲେଟ୍ ହେଇଗଲାଣି ନା। ଗାଇଜ, ପୂଜା ସରିଲା। ଭାବୁଥିଲି ପଳେଇବି ବୋଲି, ବହୁତ ଲେଟ୍ ହେଲାଣି, ହେଲେ ବି ମନ ମାନିଲାନି, ଟିକେ ଚାଲି ଆଇଲି। ଯାହା ପୂଜା ବି ହେଇଗଲା, ମନ ଶାନ୍ତି। ଅଫିସ ପହଞ୍ଚିଗଲି ଗାଇଜ। ସେଟା ଆମର ୱାର୍କିଂ ପ୍ଲେସ୍। ଆମେ ଯିବା ଫୋର୍ଥ ଫ୍ଲୋର। ବୁମ୍। ଗାଇଜ, ଅଫିସ ପହଞ୍ଚିଗଲି। ଅଫିସ କାମ ସରୁ, ତାପରେ ଦେଖା ହବ। 8 ଘଣ୍ଟା ଡ୍ୟୁଟି ପରେ ଭାଇ କାମ ସରିଲା, ଏବେ ଘରକୁ ଯାଉଛି। ଘରକୁ ଗଲାବେଳେ କିଛି ଗୋଟେ ନେଇକି ଯିବି, ବଟ୍ ଭାବି ପାରୁନି କିସ ନେଇକି ଯିବି।
ଦେଖାଯାଉ ଘର ପହଞ୍ଚିବା ଭିତରେ କିସ ମୋ ମାଇଣ୍ଡରେ ଆସୁଛି, କିସ ନେଇକି ଯିବି। ଖାଇବାର ନେବା ପାଇଁ ଅଟକିଥିଲି, ବାକି ନେଲିନି, କେନିକି ସନ୍ଧ୍ୟାବେଳେ ପୁରା ଆଜି ବଢିଆ ଖାଇବାର ଘରେ ତିଆରି ହବ। ବେକାର ପଇସା କାହିଁ ଖର୍ଚ୍ଚ କରିବୁ, ଘରେ ଏତେ ସୁନ୍ଦର ଯେତେବେଳେ ଖାଇବାର ହବ। ସନ୍ଧ୍ୟା ହେଇଗଲା।
ବିରି ବରସି ଗଲା।
ଏଇଟା ଟିଟିଲି।
ଚକୁଳି ଆମର ରେଡି ହଉଛି।
ରେଡି ହେଇଗଲା, ହେଲା।
ଫାଷ୍ଟ ଚକୁଳି ରେଡି।
ହଁ, ମୋ ପେଟରେ ବସିବ ସେଇଟା।
ବାବା, ମାମା କେମିତି ଗୋଲ କଲେ କଣ?
କେମିତି?
ପୁରା ତୁମ ମୁହଁ ଭଳିଆ ଗୋଲ।
ଆଉ ମାମା ମୋ ଭଳିଆ ବି।
ହାଁ?
ମାମା ମୋ ଭଳିଆ ବି।
ମାମା ମୋ ଭଳିଆ।
ଦେଖ, ମାମାଟା ବି ଦେଖ ଗୁଡ।
ଚକୁଳି ରେଡି ହଉଛି, ତରକାରୀ ରେଡି ହେଇସାରିଛି, ହେଇଗଲେ ଖାଇବା। କେତେ କିଲୋ କରିପାରିବ ମତେ? ଏତିକି ସାରା ପିଠା ହେଇଛି, ଆଉ ଏତିକି ବାକି ଅଛି। ବାପରେ ବାପ, ସବୁ ଏକାସାରେ ନେଇ ଆଇଲ।
1, 2।
ତିନି ଜଣକା ତିନିଟା। ଗାଇସ୍, ଆମର ଚକୁଳି ରେଡି, ତରକାରୀ ବି ରେଡି। ଦେଖିପାରୁଛ ତ କେତିକିକା ଅଛି। କାଲି ଦ୍ୱିପହର ପର୍ଯ୍ୟନ୍ତ ଆଉ ଖାଇତେ ପଡିବନି। ବହୁତ ସଫ୍ଟ ହେଇଛି।
ସକାଳ ମଧ୍ୟ ଖାଇତେ ପଡିବନି।
ବହୁତ ସଫ୍ଟ ହେଇଛି।
ମତେ ଟିକେ ଦିଅ ନା, ମତେ ବି ଟିକେ ଦିଅ।
ଦଉଛି ଦଉଛି। ବହୁତ ଟେଷ୍ଟି ହବ। ମଜା ଆସିଯିବ।
00500।
ଆହ, ମଜା ଆସିଗଲା। ଦେଖିଲି।
ଦେଖ, ପ୍ରଜାପତି।
ବଟରଫ୍ଲାଇ।
ବଟରଫ୍ଲାଇ।